ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ରବିବାର ମଣ୍ଡି ସାଂସଦ କଙ୍ଗନା ରାଣାୱତ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। ଏହି ସମୟରେ ସେ ସିରାଜ ଘାଟିରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ସିରାଜ ଘାଟିର ଥୁନାନଗର ବର୍ଷା ଭୂସ୍ଖଳନ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି। ଏଠାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ପରିସ୍ଥିତିର ସମୀକ୍ଷା କରିବାକୁ ପହଞ୍ଚିଥିବା ବିଜେପି ସାଂସଦ କଙ୍ଗନା ରାଣାୱତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ କେନ୍ଦ୍ର ସରକାରଙ୍କୁ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବେ। ସେ ରାଜ୍ୟ ପାଇଁ ରିଲିଫ ଏବଂ ପାଣ୍ଠି ମଧ୍ୟ ଦାବି କରିବେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସାଂସଦ ପ୍ରଭାବିତ ଲୋକଙ୍କ ଯନ୍ତ୍ରଣା ପ୍ରକାଶ କରି କହିଥିଲେ ଯେ ଏମାନେ ଗରିବ ଲୋକ, ଯେଉଁମାନେ ବହୁତ କଠିନ ପରିଶ୍ରମ କରି ଟଙ୍କା ସଞ୍ଚୟ କରନ୍ତି ଏବଂ ନିଜ ପରିବାର ପାଇଁ ଜୀବିକା ନିର୍ବାହ କରନ୍ତି। ବିପର୍ଯ୍ୟୟ ସେମାନଙ୍କର ବହୁତ କିଛି ନଷ୍ଟ କରିଦେଇଛି। କଙ୍ଗନା କହିଛନ୍ତି, ବିପର୍ଯ୍ୟୟ ପ୍ରଭାବିତ ଥୁନାଗ ଅଞ୍ଚଳ ପାଇଁ ସେ କେନ୍ଦ୍ର ସରକାରଙ୍କଠାରୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିବେ, ଯାହାଦ୍ୱାରା ଏହି ପ୍ରଭାବିତ ପରିବାରଗୁଡ଼ିକ ରିଲିଫ ପାଇପାରିବେ। ବିପର୍ଯ୍ୟୟକୁ ନେଇ କଙ୍ଗନା ରାଣାୱତ ରାଜ୍ୟ ସରକାରଙ୍କୁ ଆକ୍ରମଣ କରି କହିଛନ୍ତି ଯେ ରାଜ୍ୟର କଂଗ୍ରେସ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର। ସେମାନେ ନିଜ ପେଟ ପୋଷି ପାରିବେ ନାହିଁ, ତେଣୁ ସେମାନେ ଜନସାଧାରଣଙ୍କୁ କ'ଣ ଦେବେ? ଆମେ ରିଲିଫ ପାଣ୍ଠି ଦେବୁ, କିନ୍ତୁ ସେହି ହଜାର ହଜାର କୋଟି ଟଙ୍କାର ରିଲିଫ ପାଣ୍ଠି କେଉଁଠିକି ଯିବ କେହି ଜାଣନ୍ତି ନାହିଁ। ସେ କହିଛନ୍ତି ଯେ ଏଠାକାର ଲୋକଙ୍କ ଅବସ୍ଥା ଦେଖି ତାଙ୍କ ହୃଦୟ ଥରି ଉଠୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।